ଆଉ ଜଣେ ମହାରଣା ସେବକ ଅଛନ୍ତି। ଆଜ୍ଞା, ଜୟ ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କ ନାଁ?
ଆମର ନିମାଚଳ ମହାରଣା।
କୋଉଠୁ ଆସିଛନ୍ତି?
ନିମାପଡ଼ା ରହିକି ଆସିଛି ଆଜ୍ଞା।
ନିମାପଡ଼ାରୁ ଏତେ ଦୂର?
ଆଜ୍ଞା।
ଯିବା ଆସିବା କରୁଛନ୍ତି?
ନାଇଁ, ରହିଯାଉଛି ଆଜ୍ଞା।
କୋଉଠି ରହୁଛନ୍ତି?
ମୁଁ ରହୁଛି ଲୋକନାଥପଦା ହାସିଶାଳରେ ରହୁଛି।
ମହାପ୍ରଭୁଙ୍କର ସେବା ଯେତେବେଳେ କରୁଛନ୍ତି, କେତେ ବର୍ଷରୁ ସେବା କଲେଣି?
ମୋର 2ଟା ନବକଳବର ହେଲାଣି, 30 ବର୍ଷ ପାଖାପାଖି ହେଲାଣି।
ତାମାନେ ବାର ବାର 24 ବର୍ଷ।
30 ବର୍ଷ, 2ଟା ନବକର 96 ନବର 30।
96 2ଟା ନବକଳେବର କରିସାରିଲେଣି।
ଆଜ୍ଞା।
ମହାପ୍ରଭୁଙ୍କର ୟା ପୂର୍ବରୁ କିଏ ସେବା କରୁଥିଲେ ଆପଣଙ୍କର?
ନାଇଁ, ବାବାଙ୍କର ମାନସିକ ଥିଲା।
ବାପାଙ୍କର ମାନସିକ ଥିଲା, ଆପଣ ପ୍ରଥମେ ସାହାଯ୍ୟ କଲେ ଆସିକି, ତାପରେ
ସେବା ଚାଲିଛି ବାପାଙ୍କର।
କଥାଟି କହୁଥିଲେ ଯେ କି ବାପାଙ୍କର ମାନସିକ ଥିଲା, ସେ କଥା ଶୁଣିଲା ବେଳକୁ ରୁମ ଟାଙ୍କିରି ଉଠୁଛି। ବାପାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ପୁତ୍ରଟିଏ ଆସିକି ରଥ କାମ କରୁଛି। ସେ କଣ ମହାପ୍ରଭୁଙ୍କର ପାଖରେ ମନାସିକ କରିଥିଲେ ବାପା?
ପଢା ଟାଇମରେ ପିତା କାଠ କାମ କରୁଛନ୍ତି, ମନରେ ସେବା ବହୁତ କରୁଛନ୍ତି, ରଥ କାମ କରିବା ସେବା ଯାଉଛନ୍ତି, କିନ୍ତୁ ଆସିବା ନାହାନ୍ତି, ବୃଦ୍ଧାବସ୍ଥାରେ 18 ମରିଛନ୍ତି। କିନ୍ତୁ ଆମର ଗୋଟେ ଚିନ୍ତା, ମୋର ମାଟ୍ରିକ ପରୀକ୍ଷା ସେଣ୍ଟର ପଡ଼ିଥିଲା ମୋର ଗାର୍ଲସ ହାଇସ୍କୁଲରେ। ଆଧା ଲାଇନ୍ ଯେଉଁ ଚକା ଲାଇନକୁ ଦେଖି ମନ ଲାଖିଗଲା, ତାଙ୍କ ସେବାରେ ମୋର ମନ ଲାଖି ଯାଇ 2-3 ବର୍ଷ ହେଲା। କିନ୍ତୁ ଏଠି ପ୍ରଥମେ ଯେଉଁ କାମରେ ଆସୁଥିଲି ସିଏ ଏବେ ଅଭିଜ୍ଞା ହେଉନି। ଆଗେ ଯେଉଁ କନକ ମୁଣ୍ଡିରେ ପିତ୍ତଳ, ଆମର ଯେଉଁ ଛପର ପିତ୍ତଳ, ସେଇଟା ଶିମିଳିପଟା ବାଡ଼ିଆ ହେଉଥିଲା, ଶିମିଳିପଟା ସେଇଟା ବାଡ଼ିଆ ହେଉଥିଲା, ପାହାଚ ପାହାଚ ବାଡ଼ିଆ ହେଉଥିଲା, କଣ୍ଟା ବାଡ଼ିଲେ ହାତରେ ବାଜିବ, ପୁଣି କଣ୍ଟା ବାଡ଼ିଆ ଦେଖାଯାଇନି ଆଗ ପଟା, ଆଉ ପାଗିଆ ପଟା ବାଡ଼ିଆ ହେଇକି କନକ ମୁଣ୍ଡି ଛପର ହୁଏ। ଏବେ ସୁରେଶ ପିଢ଼େ ସେଇଟା ପିତ୍ତଳ ଚିତ୍ର କରାହେଇଛି। ସେ କାମରେ ପ୍ରଥମେ ମୁଁ ଜଏନ୍ କରିଛି କନମୁଣ୍ଡି। ଗୋପାଳ ମହାରଣା ମରିଗଲେଣି, ନିଗାଦ ମାତ୍ର ମୋତେ ନିଗାଦ ମାତ୍ର ଆର୍ତ ମହାରଣା ସେ ମୋତେ
ପ୍ରଥମେ ଆସିଲେ ସେଟା କିପରି ଭାବରେ ପ୍ରବେଶ କଲେ, କାହାକୁ କହିଲେ, କିପରି ଭାବରେ ମହାପ୍ରଭୁଙ୍କୁ ଡାକିଲେ, କଣ ସେଇ ବିଧି ବ୍ୟବସ୍ଥା ଥିଲା? କାହିଁକି ନା ଆମେ ଯେତେବେଳେ ଶୁଣୁଛୁ, ନିଶ୍ଚିତ ଭାବରେ ଜଣେ ଶୁଣୁ ଶୁଣୁ ତାର ରୋମମୂଳ ଟାଙ୍କୁରି ଉଠିବ ଯେ କି ପିତାଙ୍କର ଇଏ ହେଲା, ଇଚ୍ଛା ହେଲା, ଆଉ ମହାପ୍ରଭୁ କିପରି ଭାବରେ ସହାୟକ ହେଲେ, କାହାକୁ ଧରିକି କିପରି ଭାବରେ ମହାପ୍ରଭୁଙ୍କର, କାହିଁକିନା ସେତେବେଳେ ଏତେ ବ୍ୟବସ୍ଥା ନଥିଲା।
ନାଇଁ, ନଥିଲା। ଆର୍ତ୍ତତାଣ ମହାରଣା ମରିଗଲେଣି, ସେ ସ୍ୱର୍ଗ ନିଗଦ ମାତ୍ର ସ୍ୱର୍ଗ ଦେଲେଣି, କିନ୍ତୁ ଯୋଗା ଦେଲା। ପ୍ରଥମେ କହିଲେ ପରା କନମୁଣ୍ଡି କାମରେ ମୋତେ ଗୋପାଳ ମହାରଣା ଉପରେ ଯାଇ ଉପର ମୁଣ୍ଡି ଗୋଟେ କନମୁଣ୍ଡି ସପର ଗୋଟେ ପିତ ସପର ରହୁଛି, ବେଦୀ କାମ ହୁଏ। ମୋ ପ୍ରଥମେ ପ୍ରଥମେ ଷ୍ଟେପ୍ ଦିନେ ବେଳେ ବେଦୀ ପଟା କଣ୍ଟା ଭଳିଆ ଆସେ, ଆଉ କଳସ କାମ ହୁଏ ଉପରେ ଯାହାକି ଦଧି ନଦୀ କହନ୍ତି, କଳସ କାମ ସହଜ ଆତ୍ମହତ୍ୟା କରନ୍ତି। ଗୋପାଳ ମହାରଣା ମୋତେ ସାହାଯ୍ୟ କରନ୍ତି। କନମୁଣ୍ଡି ଯେଉଁ ସପର ହୁଏ ତ ନିମ ଯା ଉପରକୁ ଯା, କିଏ ଯିବେ ନାହିଁ। ସେଇ କାମଟାରେ ପ୍ରଥମେ ମୁଁ ଜଏନ୍ କରି କାମ କରି କରି ମୁଁ ପ୍ରଥମେ ଯେ ସେବା କଲି ପାଇମାଣା ହିସାବରେ ମୁଁ କାମ କରୁଛି ପ୍ରଥମେ। ଏଠି ପାଇମାଣା ଲିଷ୍ଟ ନାହିଁ ଆଜ୍ଞା, ପାଇମାଣା ଲିଷ୍ଟରେ ମୁଁ କାମ କରୁଛି। ଆଗରୁ 55ଟା ପାଇମାଣା ଲିଷ୍ଟ କରିଥିଲି, ଏବେ ପାଇମାଣା ଲିଷ୍ଟରୁ ଆପଣ କମର୍ସ କରି କରି ଆପଣ କାମ ମୋର ଅଭିଜ୍ଞତା ଦେଖି ମୋତେ ମୁଖ୍ୟ ମୋତେ ଡକେଇଲେ। ତୁମ୍ଭ ବଳା କାର୍ଯ୍ୟକ୍ରମ ପ୍ରଥମ ପର୍ଯ୍ୟାୟରେ ମୁଁ ଜଏନ୍ କରେ। ତୁମ୍ଭ ବଳା ପ୍ରଥମ କାର୍ଯ୍ୟ ହେଲା, ଯେତେବେଳେ ଶେଷ ହୋଇ ଗୁଜ ଅନୁକୂଳ ହୋଇ ଏମିତି ସେଇଠି ନିରାଡ଼ି ଗୁଜ କାଶ ମହାଟ ଦଣ୍ଡା ମହାଟ ଦଣ୍ଡା କାମ ଚାଲିଛି ଏନେ, ଆଉ ଚାରିନହାକା ଏ ସବୁ କାଠ ନାଁର ବି ସେ ପ୍ରାୟ ବି ସବୁ ଚିହ୍ନଟ କରି ମୋତେ ଚିହ୍ନି ଦେଇଛନ୍ତି। ତାଙ୍କ ଆଶୀର୍ବାଦରୁ ମୋ ପଛପଟେ ଘୁରି ବୁଲୁଛନ୍ତି ସହଜ ମୁଁ କହିପାରିବିନି, ତାଙ୍କ ଆଶୀର୍ବାଦ ମୋ ପଛରେ ହିଁ ଅଛି। 3 ଜଣ ସ୍ୱର୍ଗପ୍ରାପ୍ତି ହେଲେଣି। ଏ 3 ଜଣ ପିରିୟଡ଼ରେ ମୋତେ ଘର ପୁଅ ଭଳି ଭାବନ୍ତି, କିନ୍ତୁ ଇଏ କହନ୍ତି ମୋ କାମ ଲକ୍ଷ୍ୟ ରଖିବ, କିଛି କିଛି କାମ ତାଙ୍କ ଅଙ୍ଗିଲା କାମ ମୋତେ ଦେଇଛନ୍ତି କାମ କରିବାକୁ। କଳସ କାମ ମୋର ପ୍ରଥମ ବହୁତ ଆନନ୍ଦ ଲାଗେ। କଳସ କାମ ଯେତେ ଉପରେ ଦଧିମୁଣ୍ଡି ମାରାମରେ ମୁଁ ମୋର ମନ ପଡ଼ିଯାଏ, ଧର୍ମପଦ ଡେଇଁଥିଲେ ସତେ ଡେଇଁ ପଡ଼ିବୁ ସମୁଦ୍ରକୁ, ମାନେ କଳସ ମୁଣ୍ଡି ମାରିଲେ ଏ ପାଇଁ ମନ ପଡ଼ିଯାଏ, ଆମ ଧର୍ମପଦ କଥା ମନେଯାଏ। ସେ ମୁଣ୍ଡି ମାରିଲା ସିଏ ଯେଉଁ ଅନୁତାପ, ଆମେ ମୁଣ୍ଡି ମାରୁ ସେ ଅଳ୍ପ ଜାଗାରେ ତାକୁ ନେଇ କଳସ ପିଣ୍ଡି ଘୋଡ଼ାଉ, କଳସ ଶୁଆ ଲଗା ଉଲ୍ଟା ଶୁଆ ଲାଗେ, ଅଁଳା ଅଁଳା ଗଳିଆଏ, ସିଏ ଯେଉଁ ଦୃଶ୍ୟଟା ଆମକୁ ସମୁଦ୍ର ଡେଇଁଲା ଲାଗେ।
ଗୋଟିଏ କଥା, ଯେତେବେଳେ ମହାପ୍ରଭୁଙ୍କର ସେବା କରନ୍ତି, ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ରଥଯାତ୍ରା ପର୍ଯ୍ୟନ୍ତ ଆପଣ ଶ୍ରୀକ୍ଷେତ୍ରର ଅବସ୍ଥାନ କରେ ନା ସମ୍ପୂର୍ଣ୍ଣ ଭାବରେ ଏଇଠି
ରହିଯାଏ ଆଜ୍ଞା। ଆମର କୋଭିଡ ଯୋଉ ରହିଲୁ ଆମେ ଏଠି 2 ମାସ କାଳ, ଏବେ 3 ମାସ ପଡୁଛି, ମୁଁ ଟୋଟାଲି ସାବିତ୍ରୀ ପାଇଁ ସବୁ ବନ୍ଦ ମୋର। ମୁଁ ଏଇ ଜଗନ୍ନାଥ ସେବା ସାରିବି, ଘରକୁ ଯିବି। ମୋର ଆଜ୍ଞା ମୋର ଟୋଟାଲି କୋଭିଡ ଆମ ଯୋଉ କୋଭିଡ ହେଲା 99 2020 ଠୁ 2000 ମନ ଏମିତି ଗୋଟେ ତୁଚ୍ଛ ହେଲା, ମାନେ ମଲେ ତ ମରିଯିବ, ଆମେ ଯଦି ଆସିଲୁ ଭାବିଲୁ ମରିଲା ଆମକୁ ଛୁଇଁବେନି। କିନ୍ତୁ ସେ ବର୍ଷ ଏମିତି ଗୋଟେ ଜଗନ୍ନାଥ ସେବା ହେଲା ଟୋଟାଲି ମୁଁ କହିଲି ପ୍ରଭୁ ଜଗନ୍ନାଥ ତମେ ସାହା କର ସଂସାରକୁ, ମୁଁ ତମ ସେବାରେ ଚାଲିଲି, ମୋ କଥା ତମ ଆପଣଙ୍କର। କିନ୍ତୁ ଏଠି 2 ମାସ ହଉ, ଏବେ 3 ମାସ ପଡ଼ିଛି, କିନ୍ତୁ ଏବେ ଆମର ଚଢ଼ିନତା ଭୋଗ ମିଳିଥିଲା, ମୋ ଇଚ୍ଛା ହଉନି ଯିବା ପାଇଁ, ସାବିତ୍ରୀ ଗଲା ବି ଯାଇନି। କିନ୍ତୁ ଏମିତି ମୋର କୋଭିଡ ଏମିତି ଗୋଟେ ମନ ପ୍ରଭୁ ହେଇଛି, କିନ୍ତୁ ଖାଲି ପାଦରେ ମୁଁ ଚାଲି ଚାଲି ଲୋକନାଥ ଆସେ, ଖାଲି ପାଦରେ ଯାଏ ଚାଲି ଚାଲିକା। ଯଦି ବାଇକ୍ରେ ଗଲା ଭାଇକି ନେଇକି ଯାଆନ୍ତି, ନହେଲେ ଚାଲି ଚାଲି ମୁଁ ସକାଳେ ଆସିବି, ଭକ୍ତ ପବନ ସେବା କରିବି। ଏ 2 ମାସ ପୁରା ତୁଚ୍ଛ, ନିସ୍ୱାର୍ଥପର ତ୍ୟାଗ, ନିଷ୍ଠାପର ଉଦ୍ୟମ, ଏ 2ଟା କାମ ଆମେ କରୁଛୁ। ଭକ୍ତି ଭାବ ଶ୍ରଦ୍ଧା, ପ୍ରଭୁଙ୍କ ସେବା।
ଏବେ ସେବାର ଫଳ ନିଶ୍ଚିତ ଭାବରେ ଆପଣ ପାଉଛନ୍ତି, କିଛି ନା କିଛି ପ୍ରାପ୍ତି ହଉଛି ନା ନାଇଁ?
ହଁ, ପ୍ରାପ୍ତି ହଉଛି। ଆଜି ଗୋଟେ ଘଟଣା ଘଟିଥିଲା, କାଲି ତ ସାଇ ଥିଲା, ଆଜି ଗୋଟେ ଘଟଣା ଯାହାକି 500 ଗ୍ରାମ ପରେ ସେ କାଠଟା ହବ। ଗୋଟେ କାଠ ଏମିତି ଛେଲା ଛଡ଼ଉଛି, ସେ ଉଡ଼ିକି ଆସି ମୋ ମୁଣ୍ଡରେ ପଇଲା। ସେ କାଠ ଦେଖିଦେଲି, ମୁଁ କହିଲି ମୋ ମୁଣ୍ଡ ଫାଟିଯାଇଛି। ଆଜି ଘଟଣା କହୁଛି ଆଜ୍ଞା। ସେ କାଠ ଥୋଇଛି, ଯାହା ଲୁଚେଇକି ରଖିଛି। ସେ କାଠ ଏତିକି ଓଜନ ହବ, ଗୋଟେ ଗଣ୍ଠି କାଟେ। ସେ ଜଣେ ମାଛ ଛଡ଼ଉଥିଲା, ଉଡ଼ି ଉଡ଼ି ଆସି ପଇଲା, ସେଇଭଳିଆ କାଠ ଆଜ୍ଞା ହବ।
କିନ୍ତୁ ଉଡ଼ିକି ଆସି ମୁଣ୍ଡରେ ପଡ଼ିଲା। ମୁଁ ସେ କାଠ ଦେଖିଲି, ମୋ ମୁଣ୍ଡ ଫାଟିଯିବ ଭାବିଲି, ଦେଖିଲା ମୁଣ୍ଡ କିଛି ହେଇନି।